ଠିକ୍ ଦେଖିଛି, ସେ ବୁଢ଼ୀ ଏଇପଟେ ହିଁ ଆସିଲା, କିନ୍ତୁ ସେ ଗଲା କୁଆଡ଼େ? ତା ବୟସର ଗୋଟେ ସ୍ତ୍ରୀ ଲୋକ ଏତେ ରାତିରେ କୁଆଡ଼େ ଯାଇପାରେ? ବୁଢ଼ୀ ତ କହୁଥିଲା ସେ ଲଣ୍ଡନରେ ରହୁଛି। ବୁଢ଼ୀ ଯଦି ଲଣ୍ଡନରେ ରହୁଛି, ତାହେଲେ ଏଠି ସେ କାହାକୁ ଏମିତି ଚିହ୍ନିଥିଲା ଯେ ଏତେ ରାତିରେ ତା ପାଖକୁ ଚାଲିଗଲା? ନିଶ୍ଚୟ ୟା ଭିତରେ କିଛି ନା କିଛି ଗଡ଼ବଡ଼ ଅଛି। ମୋତେ ଦେଖିବାକୁ ପଡ଼ିବ, ନହେଲେ ପସ୍ତେଇବାକୁ ପଡ଼ିପାରେ।
ତୁ ମୋ ପାଖରେ ଅଛୁ ଆଉ ମୁଁ ତୋତେ ମୋ ଛାତିରେ ଚାପିକି ଧରିଛି, ଏକଥା ମୋର ବିଶ୍ୱାସ ହଉନି ଲୋ। ମୋ ମିଲି, ମୋ ବାୟାଣୀ ମୋ ପାଖରେ ଅଛି, ବିଶ୍ୱାସ ହଉନି। ମୁଁ ତୋତେ ଏ ଜନ୍ମରେ ଆଉ ଫେରି ପାଇବି ବୋଲି ଆଶା ଛାଡ଼ି ଦେଇଥିଲି ଲୋ ବାୟାଣୀ। ମୁଁ ଆର ଜନ୍ମ ପାଇଁ ମୋ ମନକୁ ବୁଝେଇ ସାରିଥିଲି, ହେଲେ ତୁ ମୋ
ହେଲେ ତମେ ଆଉ ଜଣଙ୍କ କଥା ଭୁଲିଗଲ, ସେ ହେଲେ ଉପରବାଲା। ଏ ଚମତ୍କାର ତାଙ୍କରି। ତମର ମନେ ଅଛି, ଆମେ ଦି ଜଣ ମିଶି ଶପଥ କରିଥିଲେ ଯେ 7 ଜନ୍ମ ପର୍ଯ୍ୟନ୍ତ ଆମେ ଦି ଜଣ ଏକାଠି ରହିବା? ସେ ଆମକୁ ଏଇ ଜନ୍ମରେ ଏତେ ଜଲ୍ଦି, ଏତେ ସହଜରେ କେମିତି ଅଲଗା କରିଦେଇଥାନ୍ତେ?
I love you, Mili.
I love you too.
ସକାଳ ସୂରୁଜ ଆଜି ଦେଇଛି ଖବର, ତୋ ପ୍ରେମ ମୋ ପାଇଁ ସବୁଠୁ ସୁନ୍ଦର।
ଏ ପବନ ଲାଗେ ମତେ ଚନ୍ଦନ ଚନ୍ଦନ, ଶିହରି ଶିହରି ଯାଏ ଦେହ ମନ।
ତୁ ମୋ ଆଖିରେ ଏମିତି ଗୋଟେ ଝିଅ, ଦଉଥିବୁ ହସ ଦବୁ ନାହିଁ ଲୁହ।
ତୁ ମୋ ଆଖିରେ ଏମିତି ଗୋଟେ ପୁଅ, ଦଉଥିବୁ ଖୁସି ଦବୁ ନାହିଁ କୋହ।
ନାରେ ନା, ନାରେ ନା,
ନାରେ ନା, ନାରେ ନା।
ମୁଁ ଆକାଶ, ତୁ ପୃଥିବୀ, ମୁଁ ତୋ ଉପରେ। ଅନୁମତି ଦେଲେ ଟିକେ ଛୁଇଁ ଦେଇପାରେ, ଓ ଛୁଇଁ ଦେଇପାରେ।
ଅନୁମତି ଲୋଡ଼ା ନାହିଁ, ସବୁ କିଛି ତୋର, ସବୁ ଫୁଲ ପାଖୁଡ଼ାରେ ତୋର ଅଧିକାର।
ତୁ ମୋ ଆଖିରେ ଏମିତି ଗୋଟେ ଝିଅ, ଥିବୁ ପାଖେ ପାଖେ, ଦୂରେ ଜମା ନୁହଁ।
ନାରେ ନା, ନାରେ ନା,
ନାରେ ନା,
ଏ ବୁଢ଼ୀ ହଠାତ୍ କୁଆଡ଼େ ଗାୟବ ହେଇଗଲା, କୁଆଡ଼େ ଗଲା ସିଏ? ଛେ, ଏ ଜାଗାଟା ଚିହ୍ନିଲା ଚିହ୍ନିଲା ଭଳିଆ ଜଣା ପଡୁଛି, ଲାଗୁଛି ଯେମିତି ଆଗରୁ ବି ମୁଁ ଏଠିକି ଆସିଛି। ଆରେ ହଁ, ଏଇଟା ତ ସେଇ ଜାଗା ଯୋଉଠି ମିଲି ଆଉ ରିଷି ଦେଖା ହେବାକୁ ଆସନ୍ତି। ମିଲିକୁ ନେବା ପାଇଁ ବି ଥରେ ମୁଁ ଏଠିକି ଆସିଥିଲି। ସେତେବେଳେ ମିଲି ମୋତେ କହିଥିଲା, ଯେତେବେଳେ ତାର ରିଷି କଥା ଅଧିକ ମନେ ପଡ଼େ ସେତେବେଳେ ସେ ଏଇଠିକି ଆସେ, ଏଇଠି ଗୋଟେ କୋଉ ବେଞ୍ଚ ଉପରେ ବସେ। ପାର୍ବତୀ ମହାପାତ୍ର ବି ଆଉ ସେଇଠିକି ଯାଇନଥିବ ତ? ମୋତେ ଦେଖିବାକୁ ହବ।
ଆଚ୍ଛା, ମୋତେ କହିଲୁ ଏସବୁ କେମିତି ହେଲା? ସେ ଆଶିଷ ତ କହିଲା ସିଏ ତୋତେ।
ଆଶିଷ ସେୟା କହିଛି ଯାହା ସିଏ କରିଛି, କିନ୍ତୁ ଉପରବାଲା କିଛି ଅଲଗା ହିଁ ଚାହୁଁଥିଲା। ଆଶିଷ ଆଉ ସୋନିଆ ଦି ଜଣ ଯାକ ବହୁତ ଚାଲାକ, ସେଇଥିପାଇଁ ମୁଁ ନକଲି ପରିଚୟ ନେଇକି ସେମାନଙ୍କ ସାମ୍ନାକୁ ଆସିଲି। କାରଣ ମୋତେ ବଞ୍ଚିଥିବାର ଦେଖିଥିଲେ ସେମାନେ ହୁଏତ ବହୁତ ଉଗ୍ର ହେଇଯାଇଥାନ୍ତେ, ନହେଲେ ଏଠୁ ଖସିକି ପଳେଇ ଯାଇଥାନ୍ତେ। ତା ଛଡ଼ା ଆମର ସବୁ କିଛି, ମାନେ ଯାହା ବି କିଛି ସେମାନେ ତମଠୁ ଠକି ନେଇଛନ୍ତି, ତାକୁ ସବୁ ଫେରେଇ ଆଣିବା ଦାୟିତ୍ୱ ବି ମୋର। ସେଇଥିପାଇଁ ମୁଁ ପାର୍ବତୀ ମହାପାତ୍ର ରୂପରେ ସେମାନଙ୍କ ସାମ୍ନାକୁ ଆସିଲି। ସେ ଭାଇ ଭଉଣୀ ଦୁଇଟା ଯାକ ନା ବହୁତ ଲୋଭୀ, ଆଉ ମୁଁ ତାଙ୍କ ଲୋଭକୁ ଆଖି ଆଗରେ ରଖିକି ତାଙ୍କ ସାଙ୍ଗରେ ଗେମ୍ ଖେଳୁଛି।
ଆଚ୍ଛା, ଏକଥା ତ ମୁଁ ବୁଝିଲି, ହେଲେ ତୁ ମୋତେ ଯେଉଁ ମ୍ୟାଜିକ୍ ଦେଖେଇଲୁ, ମାନେ ତୋ କଥା ମୁଁ ଶୁଣିପାରୁଥିଲି ହେଲେ ତୋତେ ଦେଖିପାରୁନଥିଲି, ଏଇଟା କେମିତି କଲୁ?
ସେଇଟା ଏଇ ମ୍ୟାଜିକ୍ ଲକେଟ୍ର କମାଲ।
ଆରେ ଏଇଟାକୁ ତ ଆମେ ଲୁଚେଇକି ରଖିଥିଲେ, ଏଥିରେ ସାମ୍ନା ଲୋକର ମନ କଥା ଶୁଣି ହେଉଥିଲା।
ହଁ, ଆମେ ଜାଣିଥିଲେ ଯେ ଏ ମ୍ୟାଜିକ୍ ଲକେଟ୍ ଦ୍ୱାରା ସାମ୍ନା ଲୋକର ମନ କଥା ଜାଣିହେବ, କିନ୍ତୁ ଏ ମ୍ୟାଜିକ୍ ଲକେଟ୍ ସାହାଯ୍ୟରେ ଜଣେ ଗାୟବ ବି ହେଇପାରିବ, ସେ କଥା ମୁଁ ଏବେ ଜାଣିଲି।
କେମିତି କହିଲୁ?
ଏମିତି ଦେଖ,
ଆରେ ମୁଁ ସ୍ୱପ୍ନ ଦେଖୁଛି ନା ଏଇଟା ସତରେ?
ଏଇଟା ସ୍ୱପ୍ନ ନୁହେଁ, ଏଇଟା ହେଲା ସତ ଆଉ ଚମତ୍କାର ମ୍ୟାଜିକ୍। ଆଉ ଏ ମ୍ୟାଜିକ୍କୁ ଖୋଜିକି ପାଇଲା ଆମ ଝିଅ ସଲୋନୀ।
ତାମାନେ ସଲୋନୀ ଆଗରୁ ଜାଣିଥିଲା ଯେ ତୁ ହେଉଛୁ ତା ମିଲିମା, ପାର୍ବତୀ ମହାପାତ୍ର ନୁହେଁ?
ଯେଉଁଦିନ ମୁଁ ଘରକୁ ରହିବା ପାଇଁ ଆସିଥିଲି ସେଇଦିନ ହିଁ ସେ ସବୁ ସତ କଥା ଜାଣିଗଲା। କିନ୍ତୁ ମୁଁ ତାକୁ ମନା କରିଥିଲି ଏକଥା କାହାକୁ ବି କହିବା ପାଇଁ, ସେଥିପାଇଁ ସେ କାହାକୁ ବି କହିନି। ଆକ୍ଚୁଆଲି ମୋର କିଛିଟା ପ୍ଲାନିଂ ଥିଲା ତ, ସେଥିପାଇଁ ମୁଁ ତମକୁ ଜଣେଇ ନଥିଲି।
ଆଚ୍ଛା, ମୋ ପଛରେ ମା ଝିଅ ଭଲ ରାଜନୀତି ଚଲେଇଛ, ମୁଁ ଆଉ ଗନ୍ଧ ବାସ୍ନା ବି ପାଇନି। ଯାଇକି ଦଉଛି ତାକୁ ଆଜି ଘରୁ।
ନାଇଁ ନାଇଁ, ତାକୁ ନୁହେଁ, ତମର ଯାହା ବି ଦେବାର ଅଛି ତମେ ମୋତେ ଏଇଠି ଦେଇଦିଅ।
2ଟା ଦେବା କଥା କହୁଥିଲ, ତାହେଲେ ଗୋଟେ କାମ କରିବ, ତମ ସାଙ୍ଗରେ ମୋ ତରଫରୁ ବି ତାକୁ ମିଶେଇକି 10-12ଟା ଦେଇଦେବ।
ଆଚ୍ଛା, ଆଗକୁ ତୋ ପ୍ଲାନ୍ କ'ଣ କହିଲୁ?
ସୋନିଆ ଆଉ ଆଶିଷ ଏଇ ଦି ଜଣଙ୍କ ଭିତରେ ମୁଁ ଗୋଟେ ଛୋଟ ଭୁଲ ବୁଝାମଣା ସୃଷ୍ଟି କରିସାରିଛି, କିନ୍ତୁ ତାଙ୍କ ଭିତରର ସେ ଯେଉଁ ଫାଟକୁ ବଢ଼େଇବା ପାଇଁ ଆମକୁ ଆଗକୁ ଆହୁରି ଅଧିକା କିଛି କରିବାକୁ ପଡ଼ିବ।
ଅଧିକ କିଛି ମାନେ କ'ଣ?
ପ୍ରେମ।
ବୁଝିପାରିଲିନି।
ତମେ ସୋନିଆ ସାଙ୍ଗରେ ପ୍ରେମର ନାଟକ କରିବ।
ଏଇଟା ହେଉଛି ସେଇ ଜାଗା। ସେ ବେଞ୍ଚଟା ବୋଧେ ଏଇପଟେ ଅଛି।
ସେଇ ଦି ଜଣଙ୍କ ମଝିରେ ସନ୍ଦେହ ବଢ଼େଇକି ତାଙ୍କୁ ଅଲଗା କରିବାର ସବୁଠୁ ସହଜ ଆଉ ଜବରଦସ୍ତ ଉପାୟ ହେଲା ଏଇଟା। ବାକି ସବୁ କାମ ଏ ମ୍ୟାଜିକ୍ ଲକେଟ୍ କରିବ।
ମ୍ୟାଜିକ୍ ଲକେଟ୍? ମ୍ୟାଜିକ୍ ଲକେଟ୍ କେମିତି କରିବ?
କାଲି ସୋନିଆକୁ ଯୋଉ ଭୂତ ଗୋଡ଼େଇଥିଲା ସେ ହେଉଛି ମୁଁ।
ମାନିଗଲି ତତେ, ଏକ୍ସିଲେଣ୍ଟ।
ସେ ବେଞ୍ଚରେ ବସିକି ଏତେ ଜୋରେ କିଏ ହସୁଛି?
ତମେ ମାନେ ଆପଣ ଏଠି?
ମୋ କଥା ଛାଡ଼, ଆଗ ମୁଁ ଯାହା ପଚାରୁଛି ତାର ଉତ୍ତର ଦେ। ଏଠି ତ କେହି ନାହାନ୍ତି, ତୁ ଏଠି ଏମିତି ଏକୁଟିଆ ବସିକି ପାଗଳଙ୍କ ଭଳିଆ ହସୁଥିଲୁ କ'ଣ ପାଇଁ?
ପାଗଳ? ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯାହା ଯାହା ସବୁ ଘଟିଛି, ଯଦି ସେଇ ସବୁ ଆଉ କାହା ଜୀବନରେ ଘଟିଥାନ୍ତା, ସେ ପର୍ଯ୍ୟନ୍ତ ପାଗଳ ହେଇସାରନ୍ତାଣି, ନୁହେଁ କି? କିନ୍ତୁ ମୁଁ ଏଯାଏ ପାଗଳ ହେଇନି। ଆକ୍ଚୁଆଲି ମିଲି କଥା ମୋର ମନେ ପଡ଼ିଲା, ସେଇଥିପାଇଁ ଏଠିକି ଆସିଥିଲି। ପୁରୁଣା ଦିନର କିଛି ମଜାଳିଆ କଥା ବି ମନେ ପଡ଼ିଲା, ତାକୁ ଭାବି ହସୁଥିଲି। ବାଇ ଦ we, ବହୁତ ଲେଟ୍ ହେଲାଣି, ଚାଲ ଯିବା।
ଘଟଣାଟା କିଛି ବୁଝି ହେଉନି। ମୁଁ ଏଠିକି ପାର୍ବତୀ ବୁଢ଼ୀକୁ ଖୋଜିବାକୁ ଆସିଥିଲି, ହେଲେ ପାଇଲି ଋଷିକୁ। ଆ ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଅଧିକ ଡେରି ହେବା ପୂର୍ବରୁ ସେ ଗଡ଼ବଡ଼ଟା କ'ଣ ମୋତେ ଜାଣିବାକୁ ପଡ଼ିବ।
ଯାକ ବଞ୍ଚିଗଲୁ। ଏବେ ଆଶିଷଠୁ ଟିକେ ଦୂରେ ଦୂରେ ରହିବାକୁ ପଡ଼ିବ।
ବୁଢ଼ୀ ତା ବେଡ୍ରେ ନାହିଁ, ଏତେ ରାତିରେ ସେ କୁଆଡ଼େ ଗଲା? ବାଥରୁମ୍ ଭିତରେ ଦେଖିବାକୁ ପଡ଼ିବ। କ'ଣ କରିବି, ଡାକିବି ନା ଡାକିବିନି?
ବାବା ଆଶିଷ, ଏ ସମୟରେ ତମେ ଏଠି?
ଆପଣ ବାଥରୁମ୍ ଭିତରୁ କେମିତି ଆସିଲେ?
What you mean? କବାଟ ଖୋଲି ତମ ସାମ୍ନାରେ ବାହାରିଲି ପରା, ଆଉ ପୁଣି କେମିତି ବାହାରିଲି କ'ଣ ପଚାରୁଛ? ତମେ ବାହାର ପଟୁ ଲକ୍ କରିଥିଲ କି?
ନାଇଁ, ଆକ୍ଚୁଆଲି ମୁଁ ଚାରିଆଡ଼େ ଖୋଜିଥିଲି କିନ୍ତୁ କେହି ବି ନଥିଲେ।
ବାଥରୁମ୍ ଭିତରେ ଥିଲି ପରା, କେମିତି ଦେଖିଥାନ୍ତ?
ମୁଁ ବାଥରୁମ୍ ଭିତରେ ବି ଦେଖିଥିଲି, କିନ୍ତୁ ଆପଣ ତ ବାଥରୁମ୍ ଭିତରେ ନଥିଲେ।
ଆରେ ନଥିଲି ତ ପୁଣି ବାହାରିଲି କେମିତି? ହଁ ଆଶିଷ, ତମେ ନିଶା ଫିସା ଖାଇଛ କି?
ନାଇଁ, ମାନେ
ଟିକେ ମାରି ଦେଇଛ ନାଇଁ? ଆଚ୍ଛା, ମାରିଛ ନା ଟାଣିଛ? ଆଶିଷ, ତମେ ଟିକେ ନିଶା ଫିସା ଖାଇବା କମେଇ ଦିଅ। ନିଶା ବେଶୀ ଖାଇଲେ ନା ବ୍ରେନ୍ ପ୍ରପରଲି ଫଙ୍କସନ୍ କରେନି, କାମ କରେନି ଆଣ୍ଡ ମତିଭ୍ରମ ବି ହୁଏ।
ମତିଭ୍ରମ କ'ଣ ପାଇଁ ହେବ? ମୁଁ ତ ମାତ୍ର 2 ପେଗ୍ ପିଇଛି, ସେଇଟା ପୁଣି 2 ଘଣ୍ଟା ତଳେ। ତାପରେ ବି ମୁଁ ବାହାରକୁ ଯାଇକି ଆସିଛି।
ନିଶାଟା କେତେବେଳେ ଚଢ଼ିବ କେତେବେଳେ ଓହ୍ଲେଇବ ତାର କିଛି ଫିକ୍ସ ଫର୍ମୁଲା ନଥାଏ, ଅଣ୍ଡରଷ୍ଟାଣ୍ଡ? ଆଉ ଏମିତିରେ ବି drinking is injurious to health. ତୁମ ବ୍ରେନ୍ ନଷ୍ଟ ହେଇଯିବ ଆଣ୍ଡ ଫଙ୍କସନ୍ ବି କରିବା ବନ୍ଦ କରିଦେବ। ସେଇଥିପାଇଁ ତମେ ମୋତେ ଦେଖିପାରିଲନି।
ଏଇଟା କେମିତି ହେବ? ସତରେ କ'ଣ ମଦ ନିଶାଟା ମୋର ଅଧିକ ହେଇଗଲାଣି? ଏମିତି ତ ହେବା କଥା ନୁହେଁ। ମୋ ମୁଣ୍ଡ କିଛି କାମ କରୁନି, ଅଧିକ ଭାବିଲେ ମୁଁ ପାଗଳ ହେଇଯିବି।
କହୁଥିଲା ଶୁଣିଛ ନା, ମୁଁ ପାଗଳ ହେଇଯିବି।
ଆଚ୍ଛା, ଏବେ ଆଗକୁ କ'ଣ କରିବା ପ୍ଲାନ୍ଟା କହ।
ଆଜି ରାତିରେ ସୋନିଆକୁ ଆହୁରି ପାଗିଳି କରିଦେବା।